ନମସ୍କାର, ଏମ୍ଟିଭିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଝାନ୍ସୀରାଣୀ ମିଶ୍ର। ବୃଷଭଙ୍କ ସେବାରେ ସାମାଜିକ ସଂଗଠନ ମାରୁତି ସେନା ସଂଗଠନ। ଢେଙ୍କାନାଳ ଜିଲ୍ଲା ଜିରିଡ଼ାମାଳିଠାରେ ଅଜଣା ଗାଡ଼ି ଧକ୍କାରେ ବୃଷଭ ଗୁରୁତର ଆହତ। ଦୀର୍ଘ ଦିନ ଧରି ଚିକିତ୍ସା ଜାରି ରହିଛି। ବୃଷଭଙ୍କ ଗୋଡ଼ ଭାଙ୍ଗିଯାଇଛି, ଜିଭଟି ପ୍ରାୟତଃ କଟିଯାଇଛି, କିନ୍ତୁ ସର୍ଜରୀ ଦ୍ୱାରା ଜିଭଟିକୁ ଯୋଡ଼ା ହୋଇସାରିଛି ଓ ଖାଦ୍ୟ ଖାଇବା ପାଇଁ ପେଟରେ ଗୋଟିଏ ବାଇପାସ୍ ବାଟ କରାଯାଇଛି। ମାରୁତି ସେନା ପକ୍ଷରୁ ଜିଲ୍ଲା ସଭାପତି ବିକାଶ ଚନ୍ଦ୍ର ବେହେରା ନିରନ୍ତର ଭାବେ ନିଜ ଟିମ୍ ସହିତ ବୃଷଭଙ୍କ ଚିକିତ୍ସା ଜାରି ରଖିଛନ୍ତି। କିଛି ସ୍ଥାନୀୟ ବାସିନ୍ଦା ତାର ଭଲମନ୍ଦ ଲଗାତାର ବୁଝୁଛନ୍ତି। ଆଜି ବୃଷଭଙ୍କ ପାଟିରେ ମେଞ୍ଚା ମେଞ୍ଚା ପୋକ ହୋଇଯାଇଛି। ତେଣୁ ଡାକ୍ତରଙ୍କ ସହାୟତାରେ ପୋକକୁ କାଢ଼ି ଡ୍ରେସିଂ କରାଗଲା। ଇଞ୍ଜେକ୍ସନ୍ ମାଧ୍ୟମରେ ଔଷଧ ଦେବା ଜାରି ରହିଛି। ଆଜିର ସେବାରେ ବିନାୟକ ଗୋଛାୟତ, କମଳ କୁମାର ନାୟକ, ରାଜେଶ କୁମାର, ବିକାଶ ବିଶ୍ୱାଳ, ମୁନା, ସୁଶାନ୍ତ ମହାରଣା ଓ ଅନ୍ୟ ସଦସ୍ୟମାନେ ନିଜ ନିଜ ସାମର୍ଥ୍ୟ ମୁତାବକ ସେବା ଯୋଗାଇ ଚାଲିଛନ୍ତି। ଢେଙ୍କାନାଳରୁ ରିପୋର୍ଟିଂ ପପୁ ଦଳବେହେରାଙ୍କ ସହିତ କୁନା ମିଶ୍ର, ଏମ୍ଟିଭି।